ଆଉ ଖାସ
ଶ୍ରୀ ସୁଶାନ୍ତ ସିଂ ବହୁତ ଭଲ ଆର୍ ବହୁତ ଲୋକପ୍ରିୟ ନେତା ଥିଲେ।
5 ବର୍ଷ 7 ବର୍ଷ ବଲାଙ୍ଗୀରରେ ଥିଲେ। ବଲାଙ୍ଗୀର ଲୋକଙ୍କ ସାଙ୍ଗରେ ତାଙ୍କ ସୁବିଧା ଅସୁବିଧା ବିଷୟରେ ସବୁବେଳେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଥିଲେ।
ଲୋକମାନଙ୍କର ମନ ଭିତରେ ରହିବାକୁ ହେଲେ ଦୁଇଟି ଗୁଣ ଦରକାର। ଗୋଟେ ହେଲା ସରଳ ସ୍ୱଭାବ, ଆର୍ ଗୋଟେ ହେଲା ଝାଳ ବୁହା ପରିଶ୍ରମ କରିବାର ତାକତ।
ହେନ୍ତା ବ୍ୟକ୍ତି ମୁଁ ଦେଖିନଥିଲି ଯେ ରାତି 3ଟା ବେଳେ ବି ତାଙ୍କ ଘରକୁ ଗଲେ ଆପଣ କେବେ ଖାଲି ହାତ ଆସିବେ ନାହିଁ।
ଏ ଦୁଇଟି ଗୁଣ ତାଙ୍କ ଭିତରେ ଭରପୁର ଥିଲା।
ଏଇ ପ୍ରକାର ବ୍ୟକ୍ତି ତାଙ୍କ ନିଜର ଜୀବନ ପଶ୍ଚିମ ଓଡ଼ିଶା, ଓଡ଼ିଶା ଓ ବିଜୁ ଜନତା ଦଳ ପାଇଁ ସମର୍ପିତ କରି ଆସିଛନ୍ତି।
ସେ ସେଇଥିପାଇଁ ଏଇ ଅଞ୍ଚଳର ଆଉ ସାରା ଓଡ଼ିଶାର ଲୋକଙ୍କର ବିଶ୍ୱାସ ଜିତି ପାରିଥିଲେ। ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଅତି ପ୍ରିୟ ଥିଲେ।
ତାଙ୍କ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ଆଜି ଯୋଉ ଜନସାଧାରଣ ଆସିଛନ୍ତି ହଜାରେ ହଜାରେ ସଂଖ୍ୟାରେ ଏଇ ଜାଗାରେ, ସେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ଲାଗି ଆମେ ସବୁ ଏକତ୍ରିତ ହେଇଛୁ।
ଏଇ ଯେଉଁ ତାଙ୍କର ଚାଲିଯିବାଟି କେବଳ ବିଜୁ ଜନତା ଦଳ ପାଇଁ କ୍ଷତି ନୁହେଁ, କେବଳ ପଶ୍ଚିମ ଓଡ଼ିଶାର ମାଟି ପାଇଁ କ୍ଷତି ନୁହେଁ, ଏଇଟା ସାରା ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କ୍ଷତି।
ଆଉ ତାଙ୍କର ଭ୍ୟାଲ୍ୟୁଜକୁ ନେଇକି, ତାଙ୍କର ଯାହା
ସେ ଆମର ବହୁତ ଦୃଢ଼ ସଂଗଠକ ଥିଲେ। ଲୋକଙ୍କ ସୁଖ ଦୁଃଖରେ ସେ ସବୁବେଳେ ଥିଲେ।
ସଂକଳ୍ପ ସେ ନେଇଥିଲେ ପଶ୍ଚିମ ଓଡ଼ିଶା, ଓଡ଼ିଶା ବିଜୁ ଜନତା ଦଳକୁ ସଂଗଠିତ କରିବା ଲାଗି, ପଶ୍ଚିମ ଓଡ଼ିଶାର ବିକାଶ କରିବା ଲାଗି, ତାଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ଆଜି ତାଙ୍କର ଯାହା ମିଶନ ଥିଲା, ତାଙ୍କର ଭ୍ୟାଲ୍ୟୁଜ ଥିଲା, ଆଗାମୀ ଦିନରେ
ଆପଣମାନେ ସମସ୍ତେ ଜାଣିଥିବେ କୋଭିଡ ସମୟରେ ସେ କେତେ କାମ କରିଥିଲେ ତାଙ୍କ ଅଞ୍ଚଳ ପାଇଁ। ନିଜେ ଲୋକଙ୍କୁ ନେଇକି ଯାଉଥିଲେ, ରୋଗୀ ହେଲେ ବି, ଆଉ ଭୁବନେଶ୍ୱରରେ ଚିକିତ୍ସା କରେଇକି ଆଣୁଥିଲେ। ମା ସମଲେଇଙ୍କ ଆଗରେ ଆମର ପ୍ରାର୍ଥନା, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍। ଆର୍ ଆମ ପାଇଁ ତାଙ୍କ ପ୍ରତି ଏହି ଶ୍ରଦ୍ଧାଞ୍ଜଳି ହବ କି ତାଙ୍କର ଯେଉଁ ଉଦ୍ଦେଶ୍ୟଟି ଥିଲା ଇ ଅଞ୍ଚଳର ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ ଶକ୍ତି, ସମୃଦ୍ଧି, ଶାନ୍ତି ଆଣିବାର, ଆମେ ବି ସେଇ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କ ଉଦ୍ଦେଶ୍ୟକୁ ଆଗକୁ ନେବା, ମିଶିକି ନିଷ୍ଠା ସହିତ, ସମର୍ପଣ ସହିତ କାମ କରିବା।
ଆଗାମୀ ହ୍ୟାଲୋ, ଆଗାମୀ ଦିନର ଭବିଷ୍ୟରେ ତାଙ୍କର ମିଶନକୁ ଆମେ ଆଗେ ବଢ଼େଇବା। ସେ ଯୋଉ କାମ ଅଧୁରା ଛାଡ଼ିକି ଯାଇଛନ୍ତି, ବରଗଡ଼ ହଉ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହଉ, ଓଡ଼ିଶା ସାରା ରାଜ୍ୟ ହଉ, ଆମ ଦଳର କଥା ଯାହା ପ୍ରସ୍ତୁତ କରାହଉଛି, ସେଇ ଯୋଉ ଆମକୁ ରାସ୍ତା, ସେ ରାସ୍ତାରେ ଆମେ ସବୁ ଏକତ୍ରିତ ହେଇକି ଚାଲିବା।
ଆଉ ଏଇ ଅଞ୍ଚଳରୁ ଆମେ ଆଶା ରଖୁଛୁ ତାଙ୍କର ସ୍ମୃତିରେ ଶହେ ଶହେ ସୁଶାନ୍ତ ସିଂ ଆହୁରି ଆଗକୁ ଆସିବେ ଓଡ଼ିଶା ମାଟି ପାଇଁ କାମ କରିବା ପାଇଁ। ସେ ସିଂହ ଥିଲେ ଆଉ ସ୍ମୃତିରେ ସେ ସବୁବେଳେ ରହିବେ।
ଆଜି ସ୍ୱର୍ଗତ ସୁଶାନ୍ତ ଭାଇଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିବସ। ଆପଣ ଲୋକଙ୍କୁ ଦେଖିଲେ ଜାଣିପାରୁଥିବେ ଯେ ସେ କୋଉଭଳି ଭାବରେ ଗ୍ରାସରୁଟ୍ ଲିଡର ଥିଲେ। ଗୋଟେ ସାଧାରଣ ପରିବାରର ଗୋଟେ ଅସାଧାରଣ ପ୍ରତିଭା, ଗୋଟେ ସାଧାରଣ ପରିବାରରୁ ନେତୃତ୍ୱ ନେଇ ଯେଉଁଭଳି ଭାବରେ ଗୋଟେ ଦକ୍ଷ ଲିଡର ହେଇପାରିଥିଲେ, ସେ ଲିଡରର ଭିତରେ ଥିବା କ୍ୱାଲିଟିକି ନବୀନ ବାବୁ ଚିହ୍ନିଥିଲେ। ସୁଶାନ୍ତ ସିଂଙ୍କର ଦାବି ଥିଲା, ମୁଁ ଏମିତି କାମ କରିବି, ମୋ ଘରେ ବସିଲେ ବି ମୁଁ ଟିକେଟ୍ ପାଇବି। ସେ ହେଉଛନ୍ତି ସୁଶାନ୍ତ ସିଂ, ଯିଏକି 2009ରେ ନବୀନ ବାବୁ ତାଙ୍କୁ ଡାକି ଟିକେଟ୍ ଦେଇଥିଲେ ଆଉ ସୋହେଲାରେ ସେ ସିଟ୍ରେ ସେ ଠିଆ ହେଇକି ନିର୍ବାଚନ ଲଢ଼ିଥିଲେ। ଲଗାତାର ତିନି ତିନି ଥର ବିଧାୟକ ଥିଲେ। ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଜଣେ ଦକ୍ଷ ମନ୍ତ୍ରୀ ଥିଲେ। ମୋ ସାଙ୍ଗରେ ଦୁଇ ଦୁଇ ଥର ମୁଁ ବିଧାନସଭାରେ ତାଙ୍କର ସାଙ୍ଗେ କାମ କରିଛି। ଖାଲି ବିଧାନସଭାରେ ଗୋଟେ ସହ କର୍ମୀ ହିସାବରେ କିମ୍ବା ସହ ବନ୍ଧୁ ହିସାବରେ ନୁହଁ, ମୋ ପରିବାରର ସଦସ୍ୟ କହିଲେ ଅତ୍ୟୁକ୍ତି ହେବନି। ମୁଁ ଯେବେ 2014ରେ ନିର୍ବାଚନକୁ ଆସିଲି, ପ୍ରତି ପାଦେ ମୋତେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାକୁ ଯେତେବେଳେ ଦାୟିତ୍ୱ ନେଇଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ବିଶେଷ କରି ଟିଟଲାଗଡ଼କୁ ବହୁଟେ ସେ ସହଯୋଗ କରିଥିଲେ। ଆର୍ ଡି ମନ୍ତ୍ରୀ ଥିଲାବେଳେ ଆମ ଅଞ୍ଚଳର ପ୍ରତ୍ୟେକ ରାସ୍ତାକୁ ସଂଯୋଗୀକରଣ କରି ବ୍ରିଜ୍ କେମିତି କରାଯାଇପାରିବ, 100 କୋଟି ଅନୁଦାନ ତାଙ୍କ ମନ୍ତ୍ରିମଣ୍ଡଳରୁ ସେ ମୋତେ ସହଯୋଗ କରିଥିଲେ। ଏଭଳି ଜଣେ ଲିଡରକୁ ଆଜି ଆମେ ହରେଇଛୁ। ନିଶ୍ଚିତ ଭାବରେ ଗଭୀର ଭାବରେ ମୁଁ ମର୍ମାହତ। ମୁଁ ଆଶା ରଖିବି ସୁଶାନ୍ତ ସିଂଙ୍କ ଭଳି ଆଉ ନେତୃତ୍ୱ ତିଆରି ହେବେ, ସେ ବିଶ୍ୱାସ ମୋର ନାହିଁ। କିନ୍ତୁ ଆମେ ଯେତେ ଲିଡର ମାନେ ଅଛୁ, ଆଶା ରଖିବୁ ଯେ ସୁଶାନ୍ତ ସିଂଙ୍କ ଭଳି ଲିଡର, ଏ ମାଟି ପ୍ରତି ଭଲ ପାଉଥିବା ଲିଡର, ନିଜ ମା ପ୍ରତି ସମ୍ମାନ ଦେଉଥିବା ଲିଡର ଆଉ ଜଣେ ତିଆରି ହଉନ୍, ଯିଏକି ସୋହେଲାର ମାର ଦୁଃଖ ବୁଝିବା, ସୋହେଲାର ଭାଇର ଦୁଃଖ ବୁଝିବା, ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ପ୍ରତ୍ୟେକ ସମସ୍ୟାକୁ ବୁଝିବା, ଏଭଳି ଲିଡର ଆଉ ଜଣେ ତିଆରି ହଉ।
ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ମାନ୍ୟବର ସୁଶାନ୍ତ ସିଂଙ୍କର ଆଜି ଦ୍ୱାଦଶରେ ଆମେ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କରୁଛୁ ଏବଂ ନିଶ୍ଚିତ ଭାବରେ ଏକ ସମସ୍ତଙ୍କ ପାଇଁ ଦୁଃଖଦ ମୁହୂର୍ତ୍ତ। ସୁଶାନ୍ତ ବାବୁ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ, ଆମର ଅଞ୍ଚଳ ପାଇଁ ଅନେକ କିଛି କରିଛନ୍ତି ଏବଂ ତାଙ୍କ ନେତୃତ୍ୱକୁ ଯଦି ଦେଖିବା, ଏହା କେବଳ ଭଟଲି ବିଧାନସଭା ନୁହେଁ, ସାରା ପଶ୍ଚିମ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି, ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ସେସବୁ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସାଥିରେ ଥିଲେ ଏବଂ ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ତାଙ୍କଠୁ ଅନେକ କଥା ଶିଖିବାର ଅଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ତାଙ୍କର ଆତ୍ମ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ତାଙ୍କର ପରିବାରଙ୍କୁ ଏ ଦୁଃଖଦ ସମୟରେ ଅସୀମ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ, ସାହସ ପ୍ରଦାନ କରନ୍ତୁ ଏ କଠିନ ସମୟରେ ମୁକାବିଲା କରିବା ପାଇଁ।
ଆମର ଭଟଲି ବିଧାୟକ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ଆମର୍ ଭିତରେ ନାଇଁନ, ସେ ପରଲୋକ ହେଇଯାଇଛନ୍। ବଡ଼ ଦୁଃଖର କଥା, ଦୁଃଖ ଲାଗ୍ସି ଯେ ଆମର୍ ସାଙ୍ଗେ ତାକର୍ ପାଏନ୍ ଗଲା ଗୁଲି ନାଇଁ ଥାଇ ସମ୍ପର୍କ ଏନ୍ତା ବଢ଼ିଆ ଥିଲା। ଆଉ ସେ ଜହ ଆମର୍ ପ୍ରତି ଗାଁରେ ତାକର୍ ସମିଆକେ ପ୍ରତି ଗାଁରେ ଅନୁଷ୍ଠାନ ମାନେ ଗଢ଼ି ଉଠିଛେ ସୁଶାନ୍ତ ସିଂର ସମିଆକେ। ଆର୍ ଗରିବ ଦୁଃଖୀର କଥା ଜହ ସେ ଶୁଣୁଥିଲେ। ମୁଇଁ ତ ଅନେକ ଗରିବ ଦୁଃଖୀଙ୍କୁ ଆମର୍ ଅଞ୍ଚଳର ଧରିକିରି ଆଇଛେଁ ତାକୁ। ଏନ୍ତା ଲୋକ୍ ଅଛନ୍ ଯେ ଇହା ଇ ସମୟାକେ ବି ଭୋକେ ମରୁଛନ୍, ନଙ୍ଗଲା ହଉଛନ୍, ଆଉ କିଏ ମରି ହଜି ଯାଉଛନ୍। ସେନ୍ତା ଲୋକମାନଙ୍କୁ ଆଣିକରି ଆଉଥିଲେ ତାଙ୍କ ଠାନ୍କେ, ଆର୍ ସେ ଦଉଥିଲେ ବି, ତାଙ୍କୁ ସାହାଯ୍ୟ କରୁଥିଲେ। ଆଜ ସେ ନାଇଁନ ଆମର୍ ଠାନେ। ତାକର୍ ଭଗବାନଙ୍କୁ ମୁଇଁ ବିନତି କରୁଛେଁ ଯେ ସେ ଯେନ ଥିଲେ ବି ତାଙ୍କର ଆତ୍ମାଟା ସଦ୍ଗତି ପାଉ, ଏଟା ହିଁ କାମନା।
ସମକୁ ଏନ୍ତା ଲାଗୁଛେ ସେ ଇନ ଅଛନ୍, ଇହାଦେ କହିବେ ବାଗିର୍ ଲାଗୁଛେ। ଲେକିନ୍ କାଁ କର୍ମା, ଭଗବାନର ଇଚ୍ଛାରେ ସମସ୍ତଙ୍କୁ, ଭଗବାନର ଯେନ୍ଟା ଇଚ୍ଛା ସେ ସମସ୍ତଙ୍କୁ ଗ୍ରହଣ କରା ପଡ଼ବା। ଆଜି ତାଙ୍କର ଦ୍ୱାଦଶ ଚାଲିଛେ, ଆଉ ତାଙ୍କର ଯେତ୍କି ପ୍ରେମିକ ସମସ୍ତେ ଆଜି ଆସିଛନ୍। ସମସ୍ତଙ୍କର ମନ ଦୁଃଖ ଅଛେ ଆମକୁ ଛାଡ଼ିକିରି ସୁଶାନ୍ତ ସିଂ ଚାଲିଗଲେ ବୋଲି। ସୁଶାନ୍ତ ସିଂ ମୁଇଁ କହେମି ବେଲେ ଛୋଟ ଛୋଟ ଛୁଆମାନେ ବି ଏ ସୁଶାନ୍ତ ବ୍ୟାଟ୍ଟେ ନା ଘିନି ଦବୁ ବୋଲନ୍ ବେଲେ ସେ କେନ୍ତା ଲୋକ ହେଇଥିବେ ଆପଣ ଭାବି ଦେଖୁନ୍। ସେଟା ଆମର୍ ଦଳର ମୁଖ୍ୟ ମୁଖ୍ୟ ଲୋକ ଆଉ ଆମର୍ ଏଇ ଅଞ୍ଚଳର ସମସ୍ତେ ଯେନ୍ଟା ଚାହିଁବେ ସେଟା ହେବା। ଯାହାକେ ଜାଗା ଦେବେ ସେ ଜାଗା ନେମୁ। ହଁ, ବିକାଶ ତ ଲୋକ କହିବେ ବିକାଶ କାଣା କରିଛନ୍ ଯେ, ଆଉ ଯେନ୍ଟା ବି ତାଙ୍କର ଅଧୁରା ସ୍ୱପ୍ନ ଅଛେ ସେଟା ଆମେ ପୂରଣ କରବାର୍ ଚେଷ୍ଟା କର୍ମୁ। ଆଜି ଶ୍ରାଦ୍ଧ ବାର୍ଷିକୀରେ ସମସ୍ତଙ୍କର ମନ ଦୁଃଖ ଅଛେ, ଆଉ ସେ ଆମକୁ ଯେନ୍ ଶିକ୍ଷା ଦେଇ ଯାଇଛନ୍ ସେ ରାସ୍ତାରେ ଆମେ ଚାଲମୁ ବୋଲି ଭଗବାନଙ୍କ ଠାରେ ଆମେ କରୁଣା ଭିକ୍ଷା କରୁଛୁଁ।